କାରଣ ବିଜେପି ବିଜେଡ଼ିର ହନିମୁନ୍ ଓଭର ହେଇଯାଇଛି। ଯେଉଁ ପ୍ରକାର ସମ୍ପର୍କରେ ସେମାନେ ଥିଲେ, ମେଣ୍ଟ ଭାଙ୍ଗିଗଲା ପରେ ମଧ୍ୟ ବିଜେଡ଼ି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେପିକୁ ପାର୍ଲାମେଣ୍ଟରେ ସମର୍ଥନ କରି ଆସୁଥିଲା, ସେ ଚାପ୍ଟର ଓଭର ହେଇଯାଇଛି। ବିଗତ ନିର୍ବାଚନରେ ଯେଉଁ ପ୍ରକାର ପରସ୍ପରର ମୁକାବିଲା ହେଲା, ବିଜେଡ଼ି ବିଜେପି ଭିତରେ ମୁକାବିଲା ହେଲା ଏବଂ ଯେଉଁ ପରିଣତି ବିଜେଡ଼ିକୁ ଭୋଗିବାକୁ ପଡ଼ିଲା, ସେଥିରୁ ବର୍ତ୍ତମାନ ବିଜେଡ଼ିକୁ ଗୋଟେ ଲେସନ୍ ମିଳିଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଦେଖନ୍ତୁ, ପାର୍ଲାମେଣ୍ଟରେ ଆମେ କାଲି ଯେଉଁ ଦୃଶ୍ୟପଟ ଦେଖିଲେ ରାଜ୍ୟସଭାରେ ବିରୋଧୀ ଦଳ ଭୂମିକାରେ ବିଜେଡ଼ି, ଇଏ ଗୋଟିଏ ନୂଆ ନୂଆ ଲାଗୁଛି ନିଶ୍ଚିତ ଭାବରେ ଆମକୁ। ଏବଂ ବିଜେଡ଼ି ଯିଏକି ଏପର୍ଯ୍ୟନ୍ତ ଏନ୍ଡିଏରେ ଅଂଶୀଦାର ଦଳ ନଥିଲେ ମଧ୍ୟ ଏନ୍ଡିଏ ସହିତ ସହଯୋଗ ରକ୍ଷା କରି ଆସୁଥିଲା, କାଲି ଗୋଟେ ଭିନ୍ନ ଭୂମିକାରେ ସେ ଅବତୀର୍ଣ୍ଣ ହୋଇଛି। ଏଇଟା ହେଉଛି ପରିବର୍ତ୍ତିତ ଦୃଶ୍ୟପଟର ଗୋଟେ ନୂଆ ସଂକେତ ଦେଉଛି ଏବଂ ଆଗକୁ ବିଜେଡ଼ିର ରଣନୀତି କ'ଣ ହେବ ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ପ୍ରଥମ ଥର ପାଇଁ ଗୋଟେ ଦୀର୍ଘ ବ୍ୟବଧାନ ପରେ ବିଜେଡ଼ି ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହୋଇଛି ଏବଂ ବର୍ତ୍ତମାନ ଗୋଟେ ରାଜନୈତିକ ଜାତୀୟ ସ୍ତରରେ ମଧ୍ୟ ଆରମ୍ଭ ହୋଇଛି, ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବିଜେଡ଼ି ଇଣ୍ଡିଆ ମେଣ୍ଟ ମୁହାଁ ହେଇଛି। ସେଭଳି ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ, କାରଣ ବିଜେପି ବିଜେଡ଼ିର ହନିମୁନ୍ ଓଭର ହେଇଯାଇଛି। ଯେଉଁ ପ୍ରକାର ସମ୍ପର୍କରେ ସେମାନେ ଥିଲେ, ମେଣ୍ଟ ଭାଙ୍ଗିଗଲା ପରେ ମଧ୍ୟ ବିଜେଡ଼ି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେପିକୁ ପାର୍ଲାମେଣ୍ଟରେ ସମର୍ଥନ କରି ଆସୁଥିଲା, ସେ ଚାପ୍ଟର ଓଭର ହେଇଯାଇଛି। ବିଗତ ନିର୍ବାଚନରେ ଯେଉଁ ପ୍ରକାର ପରସ୍ପରର ମୁକାବିଲା ହେଲା, ବିଜେଡ଼ି ବିଜେପି ଭିତରେ ମୁକାବିଲା ହେଲା ଏବଂ ଯେଉଁ ପରିଣତି ବିଜେଡ଼ିକୁ ଭୋଗିବାକୁ ପଡ଼ିଲା, ସେଥିରୁ ବର୍ତ୍ତମାନ ବିଜେଡ଼ିକୁ ଗୋଟେ ଲେସନ୍ ମିଳିଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଲେସନ୍ ମିଳିଲା ପରେ ବିଜେଡ଼ି ଚେତିଲା ଏବଂ ମେନ୍ ଟ୍ରାକ୍କୁ ଫେରିଲା। ଏଇଟା ରାଜ୍ୟର ପାଇଁ ଯଦି ଦେଖିବା, ଓଡ଼ିଶାର ବୃହତ୍ତର ଇଣ୍ଟରେଷ୍ଟ ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଭଲ। ବିରୋଧୀକୁ ବିରୋଧୀ ଭୂମିକାରେ ବିଜେଡ଼ିକୁ ଦାୟିତ୍ୱ ଦିଆଯାଇଥିଲା ପାର୍ଲାମେଣ୍ଟରେ, ସେ ଦାୟିତ୍ୱ ସେ ତୁଲେଇ ପାରିନଥିଲା, ଏବେ ତୁଲେଇବା ଆରମ୍ଭ କରିଛି। ଓଡ଼ିଶା ବିଧାନସଭାରେ ମଧ୍ୟ ବିଜେଡ଼ିକୁ ଗୋଟେ ବଡ଼ ସଂଖ୍ୟା ମିଳିଛି ବିରୋଧୀ ଦଳ ଭାବରେ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଆଶା କରୁଛନ୍ତି ଯେଉଁ ନୂଆ ଦାୟିତ୍ୱ ବିଜେଡ଼ିକୁ ଦିଆଗଲା, ଏକ ସଶକ୍ତ ବିରୋଧୀର ଦାୟିତ୍ୱ ଦିଆଗଲା, ତାକୁ ମଧ୍ୟ ବିଜେଡ଼ି ଠିକ୍ ଭାବରେ ତୁଲେଇବା ଦରକାର। ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ କେତେବେଳେ କିଏ ଶାସକ ରହିବ, କେତେବେଳେ କିଏ ବିରୋଧ ରହିବ। ତେଣୁ ପରିବର୍ତ୍ତିତ ଦୃଶ୍ୟପଟରେ ଯେଉଁ ଚ୍ୟାଲେଞ୍ଜ ଆସୁଛି, ଯେଉଁ ଆହ୍ୱାନ ଆସୁଛି, ତାକୁ ମୁକାବିଲା କରିବା ଏବଂ ତାକୁ ସାମ୍ନା କରିବା ହେଉଛି ଗୋଟିଏ ରାଜନୈତିକ ଦଳର ଦାୟିତ୍ୱ। ତେଣୁ ସେଇ ଦୃଶ୍ୟ ସେଇ ହିସାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ବିଜେଡ଼ି ଯେଉଁ ଭୂମିକା ତୁଲାଇବାକୁ ଆରମ୍ଭ କରିଛି ତା ଉପରେ ସମସ୍ତଙ୍କର ନଜର ରହିଛି। ପାର୍ଲାମେଣ୍ଟରେ ତ ଆମେ ଦେଖିବାକୁ କାଲିଠୁ ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଆମେ ଦେଖିବା ବିଧାନସଭାରେ କିଭଳି ଭାବରେ ବିଜେଡ଼ି ତାର ଭୂମିକା ତୁଲାଉଛି। ଦେଖନ୍ତୁ, ସଂଖ୍ୟା ଯଦି ଦେଖିବା, ସଂଖ୍ୟା ଦୃଷ୍ଟିରୁ, ସାମର୍ଥ୍ୟ ଦୃଷ୍ଟିରୁ ବିଜେଡ଼ିର ପୋଜିସନ୍ ପାର୍ଲାମେଣ୍ଟରେ ନଗଣ୍ୟ। ଜାତୀୟ ଦୃଶ୍ୟପଟରେ ବିଜେଡ଼ି ତାର ପତିଆରା ହରେଇଛି, ଲୋକସଭାରେ ଶୂନ ହେଇଯାଇଛି। ତେଣୁ ଯେଉଁ ଦୃଶ୍ୟପଟ ଆମେ ବର୍ତ୍ତମାନ ଯେଉଁ ସଂଖ୍ୟା ଦେଖୁଛେ ବିଜେଡ଼ିର ରାଜ୍ୟସଭାରେ, ଆଗାମୀ ଦିନରେ ସେ ସଂଖ୍ୟା କମିଯିବ ଏବଂ ବିଜେପିର ଯେଉଁ ସମସ୍ୟା ଅଛି ସେ ସମସ୍ୟା ମଧ୍ୟ ଆଗାମୀ ଦିନରେ ତାର ସେଇଟା ମଧ୍ୟ ହାଲକା ହେଇଯିବ। ତେଣୁ ଏଇ ଯେଉଁ ସାମର୍ଥ୍ୟ ଦେଖାଇବାର ଯେଉଁ ସୁଯୋଗଟି ବିଜେଡ଼ି ପାଖରେ ଅଛି, ସେ ଆଗାମୀ ଦିନରେ ସଂକୁଚିତ ହେଇଯିବ। ତେଣୁ ବିଜେଡ଼ିକୁ ଏବେଠୁ ଚିନ୍ତା କରିବାକୁ ପଡ଼ିବ ଯେ ପରିବର୍ତ୍ତିତ ଦୃଶ୍ୟପଟରେ ତାର ଭୂମିକା କ'ଣ ରହିବ। ଏଇ ଯେଉଁ ବିରୋଧ ହେଲା, ଏ ଏକ ସାମୟିକ ବିରୋଧ ହେଇକି ଯଦି ପୁଣି ବିଜେଡ଼ି ପୁଣି ତାର ଆଟିଚ୍ୟୁଡ଼ରେ କିଛି ପରିବର୍ତ୍ତନ କରେ, ତାହେଲେ ଲୋକ ତାକୁ ସମାଲୋଚନା କରିବେ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ହେଉଛି ବିଜେଡ଼ି ପାଇଁ ଏଇଟା ଗୋଟେ ସୁଯୋଗ, ନିଜର ସାମର୍ଥ୍ୟକୁ ଦେଖାଇବା। ସଂଖ୍ୟା କମ୍ ହେଲେ ମଧ୍ୟ ସାମର୍ଥ୍ୟ ପତିଆରା ଦେଖାଇବାର ଇଏ ଗୋଟେ ଅବକାଶ ବିଜେଡ଼ି ପାଖରେ ଆସିଛି। ଏବଂ ଆମେ ଓଡ଼ିଶାର ଜନସାଧାରଣ କୁହନ୍ତୁ, ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଦୀର୍ଘ ବ୍ୟବଧାନ ପରେ ବିଜେଡ଼ି ଯେଉଁ ଭୂମିକାଟି ତୁଲାଉଛି ତାହା କିଭଳି ଭାବରେ ତୁଲେଇ ପାରିବ।